ଏହି ଭିଡ଼ିଓରେ ଆମେ ଜାଣିବା କେତେ ଗୁଡ଼ିଏ ଶବ୍ଦକୁ ଲିଙ୍ଗ ପରିବର୍ତ୍ତନ କରି ଲେଖିଲେ କ'ଣ ହେବ। ତାହେଲେ ଆରମ୍ଭ କରିବା। ନର ନାରୀ, ନରର ଲିଙ୍ଗ ପରିବର୍ତ୍ତନ କରିଦେଲେ ତାକୁ ନାରୀ ବୋଲିକି ଆମେ ଲେଖିବା। ଯୁବକ ଯୁବତୀ, ବନ୍ଧୁ ବନ୍ଧୁପତ୍ନୀ, ମହୋଦୟ ମହୋଦୟା, ପୁଅ ଝିଅ, ବୋକା ବୋକୀ, ଯୋଗ୍ୟ ଯୋଗ୍ୟା, ମିଛୁଆ ମିଛେଇ, ମିଥ୍ୟାବାଦୀ ମିଥ୍ୟାବାଦିନୀ, ଚଷା ଚାଷୁଣୀ, ସ୍ୱାମୀ ସ୍ତ୍ରୀ, କୁକୁର କୁକୁରୀ, ବୃଦ୍ଧ ଲିଙ୍ଗ ପରିବର୍ତ୍ତନ କଲେ ହେବ ବୃଦ୍ଧା, ଅନ୍ଧ ଅନ୍ଧୁଣୀ, ନେତା ନେତ୍ରୀ, କବି ନାରୀ କବି ବା କବୟିତ୍ରୀ, ଠାକୁର ଠାକୁରାଣୀ, ମାଉସୀ ମଉସା, ବୋଉ ବାପା, ଅପରାଧୀ ଅପରାଧିନୀ, ପିତାମହ ପିତାମହୀ, ଗୁରୁଜୀ ଗୁରୁମା, ଗେରସ୍ତ ଭାରିଜା, ଗୁଣୀ ଗୁଣିନୀ, ଗୁରୁ ଗୁର୍ବୀ, ଅଜା ଆଈ, ପଣ୍ଡିତ ପଣ୍ଡିତିଆଣୀ, ଦେବତା ଦେବୀ, ଚଗଲା ଚଗଲି, ଦେବତା ଦେବୀ, ଚଗଲା ଚଗଲି, ଚନ୍ଦ୍ରବଦନ ଚନ୍ଦ୍ରବଦନୀ, ଚତୁର୍ଭୁଜ ଚତୁର୍ଭୁଜା, ଜନକ ଜନନୀ, ଦର୍ଶନକାରୀ ଦର୍ଶନକାରିଣୀ, ଧୋବା ଧୋବଣୀ, ନାତି ନାତୁଣୀ। ଗଉଡ଼ ଗଉଡ଼ୁଣୀ, ନାପିତ ନାପିତୁଣୀ, ନେତା ନେତ୍ରୀ, ପାଣ ପାଲୁଣୀ, ପିତା ମାତା, ପାଠୁଆ ପାଠୋଇ, ପିଉସା ପିଉସୀ, ଭଲ୍ଲୁକ ଭଲ୍ଲୁକୀ, ଭ୍ରାତା ଭଗିନୀ, ଭାଇ ଭଉଣୀ, ବୀର ବୀରା, ବାଘ ବାଘୁଣୀ, ବ୍ରାହ୍ମଣ ବ୍ରାହ୍ମଣୀ, ବିଦ୍ୱାନ ବିଦୁଷୀ, ବିଦେଶୀ ବିଦେଶିନୀ, ମାତୁଳ ମାତୁଳା, ମହାଶୟ ମହାଶୟା, ମାମୁଁ ମାଇଁ, ମାତାମହ ମାତାମହୀ, ମୟୂର ମୟୂରୀ, ମୃଗ ମୃଗୁଣୀ, ଶୁଆ ଶାରୀ, ଶିକ୍ଷକ ଶିକ୍ଷୟିତ୍ରୀ, ରଜକ ରଜକୀ, ଶୂଦ୍ର ଶୂଦ୍ରାଣୀ, ଶୂକର ଶୂକରୀ, ଶବର ଶବରୁଣୀ, ସନ୍ନ୍ୟାସୀ ସନ୍ନ୍ୟାସିନୀ, ଶୁକ ଶାରୀ, ବୀର ବୀରା।